ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଆଧାର କାର୍ଡ଼ ପାଇଁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାଦ୍ୱାରା କି ଆପଣମାନେ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଆଧାର କାର୍ଡ଼କୁ ନେଇ ଆସିଥିବା ଅପଡ଼େଟ୍ ଯାହାକି ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଶେଷ ଥିଲା। ତ ଏଇ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣ ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିପାରୁଥିଲେ। କିନ୍ତୁ ଯାହାର ଆମର ଶେଷ ସମୟ ଡିସେମ୍ବର 14 ପରିବର୍ତ୍ତେ ଏବେ ସରକାରଙ୍କ ତରଫରୁ ଏହା 3 ମାସ ଅର୍ଥାତ୍ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏଇ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣ ମାଗଣାରେ ଏଇ ଅପଡ଼େଟ୍ କରିପାରିବେ। ତ ଯାହା ଅପଡ଼େଟ୍ ରହିଛି, ଆମର ଆଧାର କାର୍ଡ଼ଧାରୀଙ୍କୁ ଏକ ବଡ଼ ଖବର ମିଳିଛି। ଏକ ସରକାରୀ ଅପଡ଼େଟ୍ରେ ସମୟ ସୀମା ବୃଦ୍ଧି ସମୟରେ ଆଧାର କର୍ତ୍ତୃପକ୍ଷ ବା UIDAI ତରଫରୁ ସୂଚନା ଦିଆଯାଇଛି, ଯେଉଁଥିରେ କି ଆପଣମାନଙ୍କର ଯାହାକି ଆଧାର ଅପଡ଼େଟ୍, ଏଇ ଆଧାର ଅପଡ଼େଟ୍ର ତାରିଖ ଯାହାକି 14 ମାର୍ଚ୍ଚ ପର୍ଯ୍ୟନ୍ତ ଭ୍ୟାଲିଡ଼ ରଖାଯାଇଛି। ଯାହାଫଳରେ ଏଇ 14 ମାର୍ଚ୍ଚ ସୁଦ୍ଧା ଆପଣମାନେ ମାଇ ଆଧାର ପୋର୍ଟାଲରେ ଯାଇ, ଯାହାକି ଦେଖିପାରୁଥିବେ, ଆଧାର ପୋର୍ଟାଲକୁ ଯାଇ ଆପଣ ଏଠି ମାଇ ଆଧାର ଅପସନ୍ରେ କ୍ଲିକ୍ କରିବେ। ତ ଏଇ ମାଇ ଆଧାର ଅପସନ୍ରେ କ୍ଲିକ୍ କଲା ପରେ, ମାଇ ଆଧାର ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ତ ଏଇ ଆଧାର କାର୍ଡ଼ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ OTP ଏବଂ ଯାହାକି ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଏଠି ଆଧାର ଲଗ୍ଇନ୍ କରିପାରିବେ। ଏଇଠି ଦେଖିପାରୁଥିବେ, ଯାହାକି ଏଇ ଡକୁମେଣ୍ଟ ଅପଡ଼େଟ୍ର ସମୟ ଯାହାକି 14 ଥିଲା, ବର୍ତ୍ତମାନ ଏହା ବଢ଼ିଯାଇ 14 ମାର୍ଚ୍ଚ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଅର୍ଥାତ୍ 14 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମାଗଣାରେ କରିପାରିବେ। ଏହା ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡ଼ରେ ବା ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ହୋଇନଥିଲେ ମଧ୍ୟ ଏହାକୁ ଯାହାକି UIDAI ତରଫରୁ ଅଲରେଡ଼ି ଆପଣଙ୍କର ଜଣାଇ ଦିଆଯାଇଛି କି ଯଦି ଆପଣଙ୍କର ଆଧାରରେ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ 14 ମାର୍ଚ୍ଚ ସୁଦ୍ଧା ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ।